କିମ୍ବଦନ୍ତୀ କୁହେ, ଦ୍ୱାପର ଯୁଗରେ ପଞ୍ଚୁପାଣ୍ଡବ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଓ ସେମାନଙ୍କ ସହିତ କୁନ୍ତୀ, ଦ୍ରୌପଦୀ ଓ ସୁଭଦ୍ରା ମହାଭାରତ ଯୁଦ୍ଧ ପରେ 100 ଭାଇଙ୍କୁ ହତ୍ୟା କରିଥିବାରୁ ତାଙ୍କୁ ଭ୍ରାତୃହତ୍ୟା ଦୋଷ ଲାଗିଥିଲା। ଏହି ହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ ଶିବଙ୍କୁ ଆରାଧନା କରିବାକୁ ହେବ ବୋଲି କହିଥିଲେ ଶ୍ରୀକୃଷ୍ଣ। ସେହି ସମୟରେ ପଞ୍ଚୁପାଣ୍ଡବ ପରିବାର ସହ ଶ୍ରୀକ୍ଷେତ୍ରକୁ ଯିବା ପାଇଁ ଦେବୀ ନଦୀର ଅର୍ଜୁନୀ ଘାଟ ପାରି ହେବା ପାଇଁ ବସିଥିଲେ। ପାଖରେ ଶିବ ମନ୍ଦିର ଖୋଜି ଖୋଜି ବିଲୁଆଖାଇ ନଦୀ କୂଳରେ ଥିବା ଏକ କଦମ୍ବ ଗଛ ମୂଳରେ କଦମ୍ବେଶ୍ୱର ପାତାଳଫୁଟା ମହାଦେବଙ୍କ ସନ୍ଧାନ ପାଇଥିଲେ ଏବଂ ସେଠାରେ ଆଠଟି ଲିଙ୍ଗ ସ୍ଥାପନ କରି ପାଣ୍ଡବ ପାଞ୍ଚ ଭାଇ ଓ କୁନ୍ତୀ, ଦ୍ରୌପଦୀ, ସୁଭଦ୍ରା ସମସ୍ତେ ଗୋଟେ ଗୋଟେ ଲିଙ୍ଗ ସ୍ଥାପନ କରି ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଶୈବପୀଠମାନଙ୍କ ମଧ୍ୟରେ ବିରିଡି ବ୍ଲକ ଅଧୀନ ହାଜିପୁର ଗ୍ରାମ ପଞ୍ଚାୟତର ଚାନ୍ଦପୁର ରାଜସ୍ୱ ଗ୍ରାମରେ ଅବସ୍ଥିତ ଅଷ୍ଟଶମ୍ଭୁ ମହାଦେବଙ୍କ ଶୈବପୀଠ ଅନ୍ୟତମ। ଦେବୀ ନଦୀର ଶାଖା ନଦୀ ବିଲୁଆଖାଇ ନଦୀ କୂଳରେ ଓ ମାଛଗାଁ କେନାଲ ପାର୍ଶ୍ୱରେ ଅବସ୍ଥିତ ଏହି ପ୍ରସିଦ୍ଧ ଶୈବପୀଠ। ଅନତି ଦୂରରେ ପଞ୍ଚସଖାଙ୍କ ଧ୍ୟାନକୁଦ ପୀଠ ଅବସ୍ଥିତ। ପୀଠକୁ ଯିବା ପାଇଁ ହେଲେ କନ୍ଦରପୁର ଜଗତସିଂହପୁର ମୁଖ୍ୟ ରାସ୍ତାର ହାଜିପୁରଠାରୁ ଡାହାଣ ପାର୍ଶ୍ୱକୁ ଯିବାକୁ ପଡ଼ିବ। କାଳକ୍ରମେ ନଦୀର ପଥ ପରିବର୍ତ୍ତନ ଓ ପ୍ରଖର ସ୍ରୋତରେ ମନ୍ଦିର କ୍ଷତିଗ୍ରସ୍ତ ହୋଇଥିଲା। 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା ଏବଂ ଇଂରେଜମାନେ ମାଛଗାଁ କେନାଲ ତିଆରି କଲେ। ସେହି କେନାଲ ଖୋଳା ସମୟରେ ମନ୍ଦିରର ଭଗ୍ନାବଶେଷ ଓ ଆଠଟି ଲିଙ୍ଗ ସେ ସ୍ଥାନରୁ ବାହାରିଥିଲା। ସେହିଦିନଠାରୁ ସ୍ଥାନୀୟ ଗ୍ରାମବାସୀମାନଙ୍କ ଦ୍ୱାରା ନୂତନ ମନ୍ଦିର ତିଆରି କରାଯାଇ କଦମ୍ବେଶ୍ୱର ମହାଦେବଙ୍କ ସହିତ ଅଷ୍ଟଶମ୍ଭୁ ନାମରେ ପୂଜା ପାଇ ଆସୁଛନ୍ତି ଏହି ଆଠଟି ଲିଙ୍ଗ। ଲୋକକଥା ଅନୁସାରେ ଏହି ଆଠଟି ଲିଙ୍ଗଙ୍କୁ ପଞ୍ଚୁ ପାଣ୍ଡବ ପୂଜା କରୁଥିଲେ। ଠାକୁରଙ୍କ ମୁଖ୍ୟ ପର୍ବପର୍ବାଣୀ ମଧ୍ୟରେ ଜାଗର ଯାତ୍ରା, ଶିବ ବିବାହ, କାର୍ତ୍ତିକ ପୂର୍ଣ୍ଣିମା, ବଡ଼ୋଷା, ଶ୍ରାବଣ ମାସ ସୋମବାର, 12ଟା ସଂକ୍ରାନ୍ତି ଓ 12ଟି ପୂର୍ଣ୍ଣିମା ପାଳନ କରାଯିବା ସହ ଏଠାରେ ବହୁ ଜନସମାଗମ ହୋଇଥାଏ। ଏହା ବ୍ୟତୀତ ମନ୍ଦିର ବେଢ଼ାରେ ଛିନ୍ନମସ୍ତା କାଳୀ, ନବଗ୍ରହ, ମହାବୀର, ଗଣେଶ, କାର୍ତ୍ତିକ, ପାର୍ବତୀ, ବୃଷଭ ଓ ଚଣ୍ଡୀ ଚାମୁଣ୍ଡାଙ୍କ ପୂଜା କରାଯାଏ। ସକାଳୁ ପହଡ଼ ଖୋଲା ନୀତି, ବାଳଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ରୀତିନୀତିରେ କରାଯାଇଥାଏ। ମନ୍ଦିର ପରିସରରେ ପୁରୁଣା ମୂର୍ତ୍ତି, ପଥର, ମନ୍ଦିରର ଭଗ୍ନାବଶେଷ ମଧ୍ୟ ରହିଛି। ଅଷ୍ଟଶମ୍ଭୁଙ୍କ ଅଲୌକିକ ମହିମା ଯୋଗୁଁ ବହୁ ଭକ୍ତ ଉପକୃତ ହେବା ସାଧାରଣରେ ନଜିର ରହିଛି। ଦୈନନ୍ଦିନ ପ୍ରଭୁଙ୍କ ପ୍ରଥମ ପାଦୁକାକୁ ଚାଷୀ ନିଜ ଫସଲରେ ପକାଇଲେ ବହୁ ପରିମାଣରେ ଫସଲ ଅମଳ ହୁଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। କାହିଁ ଦୂର ଦୂରାନ୍ତରୁ ଭକ୍ତମାନେ ଏଠାକୁ ଆସି ଶ୍ରାବଣ ମାସରେ ଜଳଲାଗି ସହିତ ଏହି ପୀଠରୁ ବହୁ ସ୍ଥାନକୁ ଜଳ ନେଇ ଯାତ୍ରା କରିଥାନ୍ତି। ଅବହେଳିତ ଅବସ୍ଥାରେ ରହିଆସିଥିବା ଏହି ଦ୍ୱାପର ଯୁଗର ଶୈବପୀଠର ସରକାରୀ ସ୍ତରରେ ଉନ୍ନତିକରଣ କରାଗଲେ ଭକ୍ତମାନେ ଉପକୃତ ହେବେ। ତେବେ ଭବିଷ୍ୟତରେ ଓଡ଼ିଶାର ଏକ ପ୍ରମୁଖ ଶୈବପୀଠ ହିସାବରେ ଏହା ପରିଣତ ହେବ ବୋଲି ବିଶ୍ୱାସ ରହିଛି।